ମହାପ୍ରଭୁଙ୍କୁ ନେଇକି ମୁଁ ଆଜିକି 8 ଦିନ ହେଲା ଭାବିତ ହେଉଛି ଯାଇ ଦର୍ଶନ କରିମୁ ବୋଲି। ପ୍ରାୟ ବର୍ଷ ମୁଁ ଯଦି ବର୍ଷେ ଆସେ ରଥକୁ, ପୁଣି ଆସେ ଦ୍ୱିତୀୟ ଥର ବାହୁଡ଼ାକୁ। କିନ୍ତୁ ଗଲା ବର୍ଷ ରଥକୁ ଆସି ଏଇ ସ୍ଥାନରେ ବସିଥିଲୁ, ଏଇଠି ଏଇ ଗଛ ମୂଳେ ବସିବା ଭିତରେ ମୁଁ 8 ଦିନ ହେଲା ଭାବିତ ହେଉଛି, ମୋର ସମୟ ଆସି ହେଲାଣି ଅତୀତ, ମୁଁ ଆଉ ଦର୍ଶନ ପାଇମି କି ନା। ତେଣୁ ଏଇଆ ଚିନ୍ତା କରି 8 ଦିନ ପୂର୍ବରୁ ମୁଁ ଠାକୁରଙ୍କୁ ଧ୍ୟାନ କରି ବସିଛି। ବସିବା ଭିତରେ ସନ୍ଧ୍ୟା ସକାଳେ ପ୍ରାର୍ଥନା କରେ, କରିବାରୁ ରାତିରେ ମୋତେ ନିଜେ ଯାଇକିନି ଠାକୁର କହୁଛନ୍ତି, ତୋର ଡରିବା ଦରକାର ନାହିଁ କି କାହାରି ସାଙ୍ଗ ଖୋଜିବା ଦରକାର ନାହିଁ, ତୁ ଏକା ତୁ ଯିବୁ, ମୁଁ ଅଛି, ତୋର ଭୟ କ'ଣ? ଆଉ ମୁଁ ଆସିବା ଭିତରେ ପ୍ରାୟ ଲୋକ ମୋତେ, ମୁଁ ଆସିକିନି ଯେତେବେଳେ ବରୁଣାଡିଆ ନଈ, ଖରସୁଆ ନଈ କୂଳରେ ଗାଡ଼ିରେ ବସିନୁ, ସେ ବି ମୋତେ ହାତ ଧରି ଉଠେଇ ଦେଲେ ଗାଡ଼ିକି। ମୁଁ ବି ବାଡ଼ି ବେତ ଧରିଛି। କିନ୍ତୁ ସେଠୁ ଆସିକିନି ଯେତେବେଳେ ବରମୁଣ୍ଡାରେ ଓହ୍ଲେଇ ଦେଲେ, ସିଏ କଣ୍ଡକ୍ଟର ମୋତେ ନେଇକିନି ପୁନରାୟ ଗାଡ଼ିରେ ନେଇକିନି ପୁରୀ ଗାଡ଼ିରେ ବସେଇଦେଲା। ଆଚ୍ଛା, ତାଳମୂଳିରୁ ଆସି ଓହ୍ଲେଇବା ଭିତରେ ସେଇଠୁ ରିକ୍ସାବାଲାକୁ ଖୋଜିନି ଯେ ଆଉ ଜୋତ ହେଲେ ନାହିଁ। ମୁଁ ଠାକୁର ତ କହିଥିଲେ ମୁଁ ଭରସା, ମୁଁ ମୋର ସେଇଠୁ ଚାଲିଛି। ଗୋଟେ ଗୋଟେ ଚାଲିବା ଭିତରେ ଜଣେ ବାଟ ଦେଖି କହିଲା ବସ୍ ଗାଡ଼ିରେ ଆଣି ମା ପାଖରେ ପହଞ୍ଚେଇ ଦେଲା ଶରଧାବାଲିରେ। ସେଇ ବରଗଛ ମୂଳେ ଯେଉଁ ଗଲା ବର୍ଷ ଯେଉଁଠି ବସିଥିଲୁ, ଏବେ ବି ସେଇଠି ବସିଛି। ଆଉ ତାଙ୍କର ଇଚ୍ଛାମୟ ଇଚ୍ଛା, ସିଏ ଯେମିତି ଚଲେଇଛନ୍ତି, ସିଏ ଗୁରୁ ହିଁ ମୋର କର୍ଣ୍ଣଧାର, ଗୁରୁ ଅନୁକୂଳ ସମୀର। ସିଏ ଯୁଆଡ଼େ ଚଲେଇଛନ୍ତି ଆମେ ଚାଲିଛୁ। ଆମର ବୋଲି କିଛି ନାହିଁ, ତାର ସମ୍ପୂର୍ଣ୍ଣ ଦ୍ରୌପଦୀ ଭଳିଆ ସମ୍ପୂର୍ଣ୍ଣ ଆମେ ହାତ ଟେକି ଦେଇଥିବାରୁ ତା ସାହାଯ୍ୟ ଠିକ୍ ପାଇଛୁ, ଠିକ୍ ଚାଲିଛୁ, ଆଉ ବି ଚାଲିବୁ। ତେଣୁ ମୋର ମନର କଳ୍ପନା, ପୁନରାୟ ଯଦି ରଥରେ ଆସି ବାହୁଡ଼ାରେ ଆସେ, କିନ୍ତୁ ମୋ ମନ କାହିଁକି କହିଲା ମୋର ବୟସ ନେଇକିନି ମୁଁ ଆଉ ଦର୍ଶନ ପାଇବି କି ନା। ତେଣୁ 8 ଦିନ ହେବାରୁ ବସିବାରୁ ସେ ମୋତେ କହିଲେ ତୋର ଭୟ କରିବାର ନାହିଁ। ରଥ ଉପରେ ଦର୍ଶନ କରି ଏଠି ରାତିରେ ଏଟା କଟେଇ ରଥରେ ଦର୍ଶନ କରି ଯାଇ ନପାରିବି ରହିମି, ପୁନଶ୍ଚ ଦିନକୁ ସହଜ ଦେଖି ଯିମି ବୋଲି ମୋର ଇଏ କଳ୍ପନା। ଏଇଆ ଇଚ୍ଛାମୟ, ଯାଉ ଯୁଆଡ଼େ ଚଲେଇବେ ଚାଲିବୁ। ଗୁରୁ ହିଁ କର୍ଣ୍ଣଧାର, ଗୁରୁ ଅନୁକୂଳ ସମୀର, ତା ଉପରେ ନିର୍ଭର। ଯେମିତି ଚଳେଇବ ସେମିତି ଚାଲିବାକୁ ବାଧ୍ୟ ଆମେ। ଆଉ ଆମର ବୋଲି କିଛି ନାହିଁ, ତାର ସମ୍ପୂର୍ଣ୍ଣ ଆମେ। ସେ ଯେ ପ୍ରକାର ଆମକୁ ଚଳେଇ ପାରିବେ, ଯେଉଁ ବାଟେ ନେବେ, ଆମେ ସେ ବାଟେ ଯିବାକୁ ବାଧ୍ୟ।
ଆପଣ ଶୁଣୁଥିଲେ ଏ ବୃଦ୍ଧ ଭକ୍ତ ବା ଶ୍ରଦ୍ଧାଳୁ ଜଣକ କିଭଳି ଭଗବାନଙ୍କୁ, ଭଗବାନ ପ୍ରଭୁଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ନେଇକି କିଭଳି ତାଙ୍କର ଦିବ୍ୟ ଅନୁଭୂତି ବଖାଣୁଥିଲେ, କିଭଳି ତାଙ୍କୁ ସ୍ୱପ୍ନ ପ୍ରଭୁ ହେଲେ, କିଭଳି ସ୍ୱପ୍ନରେ ଆସିକି କହିଲେ ଯେ କେଉଁଭଳି ସେ ପୁରୀରେ ଆସି ପହଞ୍ଚିବେ ଏବଂ ସତକୁ ସତ ତାଙ୍କ ସେ ଆସିକି ପୁରୀରେ ପହଞ୍ଚିଛନ୍ତି ଏବଂ ସ୍ୱପ୍ନ ଆଦେଶ ହେଲା ଭଳିଆ ସେଗୁଡ଼ାକ ବି ସେଇ ମାର୍ଗରେ ଯାଇଛି, ଅର୍ଥାତ୍ ସେ ନିଜ ଘରୁ ବାହାରି ନିଜ ଗନ୍ତବ୍ୟସ୍ଥଳରେ ସଠିକ୍ ସମୟରେ ପହଞ୍ଚିଛନ୍ତି। ଆପଣ ଶୁଣୁଥିଲେ ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଚନ୍ଦ୍ରକାନ୍ତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.